ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ଏବଂ ଉଚ୍ଛେଦ ମାମଲା ଶୁଣାଣି ଶେଷ। ନଭେମ୍ବର 4 ତାରିଖରେ ଆସିବ ରାୟ। ତେବେ କ'ଣ ରାୟ ଦେବେ ସୁପ୍ରିମକୋର୍ଟ, ସେ ଉପରେ ସମସ୍ତଙ୍କ ନଜର ରହୁଛି। ପୂର୍ବରୁ ଶୁଣାଣି ବେଳେ ଶ୍ରୀମନ୍ଦିର ସଂସ୍କାର ଏବଂ ଶୃଙ୍ଖଳିତ ଦର୍ଶନକୁ ଅଧିକ ଗୁରୁତ୍ୱ ଦେଇଥିଲେ ସୁପ୍ରିମକୋର୍ଟ। ଏନେଇ ଆମିକସ୍ କ୍ୟୁରି ଦେଇଥିବା ରିପୋର୍ଟକୁ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ବିଶେଷ କରି ଧାଡ଼ି ଦର୍ଶନ, ବଂଶାନୁକ୍ରମିକ ସେବା ଉଚ୍ଛେଦ, ଦାନ ଦକ୍ଷିଣା ଉପରେ ରୋକ ଭଳି 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଶ୍ରୀମନ୍ଦିର ସଂସ୍କାର ରିପୋର୍ଟରେ ଫୋକସ୍ କରିଥିଲେ ଆମିକସ୍ କ୍ୟୁରି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାକୁ ଅପେକ୍ଷା କରିବାକୁ ପଡ଼ିବ, କ'ଣ ରାୟ ଆସିବ ପ୍ରକୃତରେ ନଭେମ୍ବର 4କୁ?
ନିଶ୍ଚିତ ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ ଆପଣ ଦେଖିଲେ ଶ୍ରୀମନ୍ଦିରର ସଂସ୍କାର ହଉ ବା ଉଚ୍ଛେଦ ମାମଲା ହଉ, ତା ଉପରେ ଆଜି ଶୁଣାଣି ସରିଛି ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ଯିଏ ବରିଷ୍ଠ ଆଡଭୋକେଟ ଅଛନ୍ତି ଶ୍ରୀଯୁକ୍ତ ଶ୍ୱେତକେତୁ ମିଶ୍ର। ଏବଂ ତାଙ୍କର କହିବା କଥା ନଭେମ୍ବର 4ରେ ଯୋଉ ଶୁଣାଣି ହବ ସେଥିରେ ନିଶ୍ଚିତ ଭାବରେ ରାୟ ପ୍ରକାଶ ପାଇବ ଏବଂ ରାୟ ବେସିସ୍ ହବ ଯୋଉଥିରେ କି ଆମିକସ୍ କ୍ୟୁରି ଯୋଉଭଳି ଭାବରେ ପୁରୀ ଆସିଥିଲେ, ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ପୁରୀର ଗଜପତି ମହାରାଜ ଏବଂ ପ୍ରଶାସନଙ୍କ ସହିତ ଏବଂ ଲୋକମାନଙ୍କ ସହିତ, ପଣ୍ଡା ପୂଜାରୀ ଏବଂ ଦଇତାପତିଙ୍କ ସହିତ ତାଙ୍କର ଯୋଉ ଆଲୋଚନା ହେଇଥିଲା ଏବଂ ଶ୍ରୀମନ୍ଦିରରେ ସଂସ୍କାର କେମିତି ଭାବରେ ପୂଜା ରୀତିନୀତିରେ କିଛି ହବନି ଏବଂ ଅଭଡ଼ା କୋଉଭଳି ଭାବରେ ସେ ସମସ୍ତଙ୍କୁ ସେୟାର କରାଯାଇ ପାରିବ, ସୁଲଭ ଦରରେ ବିକ୍ରି କରାଯାଇ ପାରିବ ଏବଂ ମନ୍ଦିରର ପୂଜାର ରୀତିନୀତି କଣ ରହିବ ଏବଂ ଧାଡି ଦର୍ଶନ ହଉ, ଲୋକମାନେ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ କୋଉ ଭାବରେ ନିଶ୍ଚିତ ଭାବରେ ସୁଖଦ ଦର୍ଶନ କରିବେ ଭଗବାନଙ୍କୁ, ତା ଉପରେ ଯଦି ଦରକାର ପଡେ ଧାଡି ଦର୍ଶନ କରାଯାଉ, ଯଦି ଦର୍ଶନ କରେ ଏବଂ ମନ୍ଦିରର ଯୋଉ ପୂଜାରୀ ଅଛନ୍ତି ସେମାନଙ୍କ ପାଇଁ ୟୁନିଫର୍ମ ହଉ ବା ପୂଜାରୀ ମାନଙ୍କର ଯାହା କିଛି ସୁବିଧା ଅସୁବିଧା ଅଛି ଏସବୁ ବିଷୟରେ ଦୃଷ୍ଟି ଦେବାକୁ ଯୋଉ 12 ପଏଣ୍ଟ ଦେଇଛନ୍ତି ଆମିକସ୍ କ୍ୟୁରି, ସେଗୁଡ଼ିକ ନିଶ୍ଚିତ ଭାବରେ ରହିବ ଏବଂ 4 ନଭେମ୍ବରକୁ ରହିଲା ଶୁଣାଣି ଏବଂ ସେଦିନ ରାୟ ପ୍ରକାଶ ପାଇବ ବୋଲି ଶ୍ୱେତକେତୁ ମିଶ୍ର କହିଛନ୍ତି। ଆଉ ଗୋଟିଏ କଥା ମଧୁସ୍ମିତା ମୁଁ ଏଠି କହି ରଖେ, ସେଥିରେ ମଧ୍ୟ ଆଜି ଜଜ୍ କହିଛନ୍ତି ଯେ ଯଦି କାହାର କିଛି ସେଥିରେ ରହିଥାଏ, କିଛି କମ୍ପ୍ଲେନ ରହିଥାଏ, କିଛି ଉପଦେଶ ରହିଥାଏ, ଯେକୌଣସି ପାର୍ଟିର ହଉ, ସେ ଦଇତାପତି ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ ବା ସରକାର ହୁଅନ୍ତୁ, ସେମାନେ କାଲି ସୁଦ୍ଧା ତାଙ୍କର ଜବାବ ଦାଖଲ କରିପାରିବେ, ତାଙ୍କର ଯଦି କିଛି ଭିନ୍ନ ମତ ରହିଛି, କିଛି ସଜେସନ ରହିଛି, କିଛି ଉପଦେଶ ରହିଛି। କିନ୍ତୁ ସମସ୍ତଙ୍କର ଅପେକ୍ଷା 4 ନଭେମ୍ବରକୁ, 4 ନଭେମ୍ବର ଯୋଉଦିନ ସଂସ୍କାର ସମ୍ବନ୍ଧୀୟ ସମସ୍ତ ପ୍ରକାର ରାୟ ଆସିବ। ଏବଂ ୟା ପୂର୍ବରୁ ଯେଉଁଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ଚାଲିଛି, ସରକାରଙ୍କଠୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ରିପୋର୍ଟ ମଗେଇଛନ୍ତି, ଆଡଭୋକେଟ ଜେନେରାଲ ଗୋଟିଏ ରିପୋର୍ଟ ଦେଇଛନ୍ତି, ତା ଉପରେ ମଧ୍ୟ ବିଚାର କରାଯିବ। ଏବଂ ସରକାର ସୁପ୍ରିମକୋର୍ଟଙ୍କର କହିବା କଥା, ଯଦି ଉଚ୍ଛେଦ ସମ୍ବନ୍ଧୀୟ ବି କାହାର କିଛି କାହାର କମ୍ପ୍ଲେନ ଥାଏ ତାହେଲେ ସେମାନେ କୋର୍ଟକୁ ଆସିବେ। କିନ୍ତୁ ଯାହା ଜଣାପଡୁଛି କ୍ୟାବିନେଟର ଯୋଉ ଡିସିସନ ହେଇଛି, ମନ୍ଦିରର ସୁରକ୍ଷା ପାଇଁ ହଉ, ଜଗନ୍ନାଥଙ୍କ ସୁରକ୍ଷା ପାଇଁ ହଉ ବା ନାଗାର୍ଜୁନ ବେଶ ପାଇଁ ହଉ, ଯୋଉଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ଚାଲିଛି ସେଥିରେ କୋର୍ଟ ନିଶ୍ଚିତ ଭାବରେ
ସେ ବିରୋଧ ହଉ ବା ମତାମତ ହଉ ତା ପାଇଁ ସମୟ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯୋଉ ଅପେକ୍ଷା ରହିଥିଲା, ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା 12ଟି ପ୍ରସଙ୍ଗ ରହୁଥିଲା, ତମାମ ପ୍ରସଙ୍ଗ ରହିଛି, ତାକୁ ନେଇ ଯୋଉ ଅପେକ୍ଷା ରହିଥିଲା ତାହା ନଭେମ୍ବର 4 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ନଭେମ୍ବର 4 ତାରିଖରେ ଶୁଣାଣି ହେବ, ଏକଥା ସୁପ୍ରିମକୋର୍ଟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଆଲୋଚନା କରୁଥିଲେ।